ନମସ୍କାର, ବି ନ୍ୟୁଜ୍କୁ ମୁଁ ଅକ୍ଷୟ କୁମାର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲାର ଖବର। ଚକ୍ରଧରପୁର ଗ୍ରାମରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ତା 3/12/2020 ରିଖ ଚକ୍ରଧରପୁର ଗ୍ରାମରେ ଥିବା ଚନ୍ଦନ ପଡ଼ିଆଠାରେ ବ୍ରାଇଟ୍ ଷ୍ଟାର ୟୁଥ୍ କ୍ଲବ ଆନୁକୂଲ୍ୟରେ ବଜରଙ୍ଗୀ ଭଲିବଲ ଟିମ୍ ଏକ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ବାଲିଖଣ୍ଡର ଶ୍ରୀ ମାନସ ରଞ୍ଜନ ଶିଅଳ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ସହିତ ଶିକ୍ଷକ ଶ୍ରୀ ନାରାୟଣ ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇ ଉନ୍ନତ ଖେଳ ପ୍ରଦର୍ଶନ କରିଥିଲେ। ଖେଳ ପଡ଼ିଆରେ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଦୀପକ ରଞ୍ଜନ ଖିଲାର ଉପସ୍ଥିତ ରହି କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଉନ୍ନତ ଖେଳ ପ୍ରଦର୍ଶନ କରି ମା ତାରିଣୀ ଟିମ୍ ଏରଡ଼ା ବାବା କପିଳମୁନି ଟିମ୍ ଚୂଡ଼ାମଣିକୁ ପରାସ୍ତ କରି ବିଜୟ ଲାଭ କରିଥିଲା।
ମୋ ନାଁ ହେଉଛି ହିମାଂଶୁ ପୃଷ୍ଟି। ପ୍ରଥମେ ତ ମୁଁ ସମସ୍ତଙ୍କୁ, ଏଠି ଉପସ୍ଥିତ ଥିବା ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଖାସ୍ କରିକି ଆମେ ଏଇ ଯୁବପିଢ଼ିମାନଙ୍କୁ ମନୋବଳକୁ ବଢ଼ାଇବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟା ରଖିଛୁ, ଭଲିବଲ ଟୁର୍ଣ୍ଣାମେଣ୍ଟ ରଖିଛୁ। ଆମେ ସବୁ ପ୍ରକାରର କୋଭିଡ଼-19ର ଗାଇଡ଼ଲାଇନ୍ସକୁ ଫଲୋ କରିକି, ସୋସିଆଲ ଡିଷ୍ଟାନ୍ସକୁ ଯେତେ ହଦ ତକ କିମ୍ବା ମାସ୍କ ପିନ୍ଧିକି ଆମେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଇଚ୍ଛୁକ ରଖୁଛୁ। ମେନ୍ ଆମର ମୋଟୋ ହେଉଛି ଆମେ ଏଇ ଯୁବପିଢ଼ିମାନଙ୍କ ପାଇଁ ମାନେ ଏଇ ଜିନିଷଟା, ଏଇ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିବା ପାଇଁ ଚାହୁଁଛୁ। କେମିତି ଏଇ ଯୁବପିଢ଼ି ଆଗକୁ ବଢ଼ି କ୍ରୀଡ଼ା କୌଶଳ ମଧ୍ୟରେ ନିଜକୁ ମାନେ ସୁଦୃଢ଼ କରିପାରିବେ ଏବଂ ନିଜ କ୍ୟାରିୟର ପାଇଁ ଫୋକସ୍ ହେଇପାରିବେ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଏଥିରେ ସମୁଦାୟ 8ଟି ଟିମ୍ ଅଛନ୍ତି। ସୋ 8ଟି ମଧ୍ୟରୁ 4ଟି ଟିମ୍ ହେବ, ଯେଉଁଟାକି ନକଆଉଟ୍ ବେସିସ୍ରେ ହେବ। ତାପରେ 2ଟି ସେମିଫାଇନାଲ୍ ଆଉ ଗୋଟେ ଫାଇନାଲ୍ ମ୍ୟାଚ୍ ରହିଛି।
ଏ ଚକ୍ରଧରପୁର ଗ୍ରାମର ବ୍ରାଇଟ୍ ଷ୍ଟାର କ୍ଲବ୍ ଗୋଟେ ଅଛି। ଏଇ ବ୍ରାଇଟ୍ ଷ୍ଟାର କ୍ଲବ୍ ଆନୁକୂଲ୍ୟରେ ଯୁବଗୋଷ୍ଠୀ ପିଲାମାନଙ୍କର ପ୍ରଚଣ୍ଡ ଉଦ୍ୟମ ସତ୍ତ୍ୱେ ଏଠି ବଜରଙ୍ଗୀ ଭଲିବଲ ଟୁର୍ଣ୍ଣାମେଣ୍ଟ ନାମରେ, ଠାକୁରଙ୍କ ନାମରେ ଆରମ୍ଭ କରି ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ମନ ବଳେଇ ଆଜି ତାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ପିଲାମାନଙ୍କର ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟା ଏବଂ ତାଙ୍କର ଆତ୍ମବିଶ୍ୱାସ ବଳରେ ଏ ଅଞ୍ଚଳର ଅନେକ ଅନୁଷ୍ଠାନ ବନ୍ଦ ହୋଇଯାଇଛି। ତାଙ୍କ ମନରେ ଖେଳ ପ୍ରତି ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ତେଣୁ ସେମାନେ ନିଜ ଭିତରେ ସେଇଟାକୁ ଶୃଙ୍ଖଳା ବଜାଇ ରଖି ଏ ଅଞ୍ଚଳର ଖେଳ ପ୍ରତି ବା ଖେଳପ୍ରେମୀମାନଙ୍କୁ ଆନନ୍ଦ ଦେବା ପାଇଁ ତେଣୁ ସେ ଆଜି ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଏବଂ ଏ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ସେ 8ଟି ଦଳ ବାହାରୁ ଆସୁଛନ୍ତି ଏବଂ ତାଙ୍କର ଏଇ ଯେଉଁ ମନର ବଳ ଏବଂ ମନର ତାଙ୍କର ଯେଉଁ ସ୍ପୃହା ଅଛି, ଆଉ ସେଇ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସେଇ ବଜରଙ୍ଗୀ ହନୁମାନ ତାଙ୍କର ଏ ଉଦ୍ୟମକୁ ସଫଳ କରନ୍ତୁ ଏବଂ ତାଙ୍କର ଭବିଷ୍ୟତ ଜୀବନ ଏ ଖେଳ ପ୍ରତି, କ୍ରୀଡ଼ା ପ୍ରତି ଏଇଭଳି ରହିଥାଉ।
ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।